କେଉଁ କାରଣ ପାଇଁ 2024ର ତାପମାତ୍ରା ଅଗ୍ନି ବର୍ଷା ପରି ବୃଦ୍ଧି ପାଇବାରେ ଲାଗିଛି? ଏହି ଗ୍ରୀଷ୍ମ ଋତୁର କରାଳ ଦୃଶ୍ୟକୁ ନେଇ ବୈଜ୍ଞାନିକମାନଙ୍କ ମତ କ'ଣ ରହିଛି? ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ଋତୁର ଅଗ୍ନି ବର୍ଷା ଲାଗି ରହିବ? ଆମ୍ଭମାନଙ୍କ କେଉଁ ଭୁଲ ପାଇଁ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ ପରି ମାରାତ୍ମକ ଗ୍ୟାସ୍ ବଢ଼ିବାରେ ଲାଗିଛି? କେଉଁ ସ୍ଥାନରେ ମୃତ୍ତିକା ଫାଟୁଛି ତ କେଉଁ ସ୍ଥାନରେ ନଦୀ ପୋଖରୀ ଶୁଖି ପାନୀୟ ଜଳର ଅଭାବ ଦେଖାଦେଉଛି। କେବଳ ମନୁଷ୍ୟ ନୁହେଁ, କୋଟି କୋଟି ଜୀବଜନ୍ତୁଙ୍କ ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ସୂର୍ଯ୍ୟ କିରଣ ଯେତେବେଳେ ପୃଥିବୀ ଉପରେ ପଡ଼ିଥାଏ, ସେଥିମଧ୍ୟରୁ କିଛି କିରଣ ପ୍ରତ୍ୟାବର୍ତ୍ତିତ ହୋଇ ଅନ୍ତରୀକ୍ଷକୁ ଯାଇଥାଏ। ଆଉ କିଛି ସୂର୍ଯ୍ୟ କିରଣକୁ ପୃଥିବୀରେ ଥିବା ବାୟୁମଣ୍ଡଳ ତଥା ଗ୍ରୀନ୍ ହାଉସ୍ କ୍ଲାଇମେଟକୁ ସନ୍ତୁଳନ ରଖିଥାଏ। Carbon dioxide, CO2 and methane green house ମାତ୍ରା ଯେତେବେଳେ ପୃଥିବୀରେ ଦ୍ରୁତ ଗତିରେ ବଢ଼ିଥାଏ, ତେବେ ବାୟୁମଣ୍ଡଳରେ ଅନିୟମିତତା ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସମସ୍ତ ଠାରୁ ଖତରନାକ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମନୁଷ୍ୟ ବ୍ୟବହାର କରୁଥିବା କୃତ୍ରିମ ଉପକରଣରୁ ହିଁ ନିର୍ଗତ ହୋଇଥାଏ। କୋଇଲା, ପେଟ୍ରୋଲ, ଡିଜେଲ, କଳକାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ହିଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ଗ୍ୟାସ୍ ବଢ଼ିବାରେ ଲାଗିଛି, ଯାହା ପାଇଁ ପୃଥିବୀର ଜଳବାୟୁ ଅନିୟମିତତା ଦେଖାଦେଉଛି। ଆଜି ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯୋଗୁଁ ହିଁ ମନୁଷ୍ୟ ଜୀବନ ସହିତ ନିରୀହ ପଶୁପକ୍ଷୀମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଛି। 1750, 1750 ମସିହାରୁ ଆରମ୍ଭ ହୋଇଥିଲା ଆଧୁନିକ ଯନ୍ତ୍ରପାତିର ବ୍ୟବହାର। ତାପମାତ୍ରା ବଢ଼ିବା କାରଣରୁ ପୃଥିବୀରେ ଥିବା ବଡ଼ ବଡ଼ ବରଫ ପାହାଡ଼ ସବୁ ଧୀରେ ଧୀରେ ତରଳିବାକୁ ଲାଗିଲାଣି। 2005 ମସିହା ଠାରୁ ଆରମ୍ଭ କରିକି 2015 ମସିହା ପର୍ଯ୍ୟନ୍ତ ସମୁଦ୍ରର ଜଳ 3.3 ମିଲିମିଟର ଉର୍ଦ୍ଧ୍ୱରେ ପହଞ୍ଚିଛି। ଯଦି ଏହିପରି ଭାବେ ସମୁଦ୍ର ଜଳ ଉପରକୁ ଆସେ, ତେବେ ସହରଠାରୁ ଆରମ୍ଭ କରିକି ଗାଁ ଗଣ୍ଡା ପର୍ଯ୍ୟନ୍ତ ସମୁଦ୍ରରେ ଲୀନ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏମିତି ବିପର୍ଯ୍ୟୟ ସମୟରେ ଆପଣଙ୍କ ମନକୁ କିଛି ନା କିଛି ପ୍ରଶ୍ନ ଉଙ୍କି ମାରିଥିବ। ହେଲେ ଏଇ ପ୍ରଶ୍ନର ସମାଧାନ ଆପଣମାନଙ୍କ ପାଖରେ ଅଛି। ଯଦି ଆପଣମାନେ ଆମ ଏ ସବୁଜ ପୃଥିବୀକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତେବେ ଜଙ୍ଗଲ ସୃଷ୍ଟି କରନ୍ତୁ, ଆଧୁନିକ ଯନ୍ତ୍ରପାତିର ବ୍ୟବହାର ବନ୍ଦ କରନ୍ତୁ, ଗାଡ଼ି, ମୋଟରସାଇକେଲ, ବସ୍କୁ ବନ୍ଦ କରି ସାଇକେଲ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନା କିଛି ସମୟ ଅଛି, ତ ସେଇ ସମୟକୁ ଦୁରୁପଯୋଗ ନ କରି ନିଜ ବାଡ଼ି ଘରରେ ପରିବା ଚାଷ କରନ୍ତୁ। ସେଇ ପନିପରିବା ଗଛରୁ ନିଶ୍ଚିତ ଭାବରେ ଆମ୍ଭେମାନେ କିଛି ଅମ୍ଳଜାନ ପାଇପାରିବା। ତ ଚାଲନ୍ତୁ, ଏଇ ସବୁଜ ପରିବେଶକୁ ରୋକିବା ପାଇଁ କିଛି ନା କିଛି ପଦକ୍ଷେପ ନିଜ ତରଫରୁ ଗ୍ରହଣ କରିବା।